ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଧାରଣ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି ନିରାମିଷ ଭୋଜନାଳୟ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ସହାୟତାରେ ପୁରୁଷୋତ୍ତମ ଭକ୍ତ ନିବାସଠାରେ ଉଦ୍ଘାଟିତ ହୋଇଛି ସ୍ୱତନ୍ତ୍ର ଭୋଜନାଳୟ। ସାଧାରଣ ଲୋକଙ୍କ ପାଇଁ ବିନା ପିଆଜ ରସୁଣରେ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟପେୟ ଏଠାରେ ସୁଲଭ ଦରରେ ଉପଲବ୍ଧ ହେବ। ନିରାମିଷ ଭୋଜନାଳୟରେ ପ୍ରତିଦିନ ଜଳଖିଆ ଏବଂ ଖାଦ୍ୟ ମିଳିବ।
ଆଜି ଆମର ବିଭିନ୍ନ ଯେଉଁ ଭକ୍ତ ନିବାସ ଅଛି, ପୁରୁଷୋତ୍ତମ ଭକ୍ତ ନିବାସ, ନୀଳାଦ୍ରି ଏବଂ ଗୁଣ୍ଡିଚା ଭକ୍ତ ନିବାସ ଏବଂ ନୀଳାଚଳ ମଧ୍ୟ, ଏଇ ଚାରୋଟି ଜାଗାରେ ଯେଉଁ ଆଗରୁ ଆସିକି ଭକ୍ତମାନେ ରହୁଥିଲେ, ସେମାନଙ୍କର ଯେଉଁ ଖାଦ୍ୟ ପରିବେଷଣ ଆଗରୁ ଯେଉଁ ହେଉଥିଲା, ତାକୁ ଆମେ ଟିକେ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହିଁଲୁ। ତେଣୁ ଓଡ଼ିଶାର ଦୁଇଟି ବେଷ୍ଟ ବ୍ରାଣ୍ଡ, ଯେଉଁଟାକି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ OTDC, Odisha tourism development corporation, ଉଭୟ ବ୍ରାଣ୍ଡ ଆଜି ହାତ ମିଳେଇଛୁ ଭକ୍ତମାନଙ୍କୁ ଗୋଟେ ନୂଆ ଅନୁଭୂତି ଦେବା ପାଇଁ। ଏବେଠାରୁ ଏଇ ଚାରୋଟି ଜାଗାରେ OTDC ତରଫରୁ ସେମାନେ ରେଷ୍ଟୁରାଣ୍ଟ ପରିଚାଳନା କରିବେ ଏବଂ ଟ୍ରାଭେଲ୍ ଡେସ୍କ ମଧ୍ୟ ପରିଚାଳନା କରାଯିବ ଏଠି। ତଦ୍ୱାରା ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ସୁଲଭ ମୂଲ୍ୟରେ ଅତି ଉଚ୍ଚମାନର ଓଡ଼ିଆ ଖାଦ୍ୟ ପାଇବେ।
ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ OTDCର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ଭକ୍ତ ନିବାସରେ ଆମେ ଚାହୁଁଛେ ଯେ ଯେଉଁମାନେ ବି ଆସୁଛନ୍ତି ପୁରୀକୁ, ଗୋଟେ ସୁସ୍ୱାଦୁ ଏବଂ ଭଲ ଖାଦ୍ୟ ଏଠି ସେମାନେ ଖାଆନ୍ତୁ ସୁଲଭ ଦରରେ। ଆମେ ଦେଖୁଛେ ଯେ ପୁରୀ ପ୍ରତି ଲୋକଙ୍କର ଆସ୍ଥା ବଢ଼ି ବଢ଼ି ଚାଲିଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଗୋଟେ ବ୍ୟାପକ କାମ ବର୍ତ୍ତମାନ ୟା ଉପରେ କରୁଛନ୍ତି। ଆମେ ଖୁସି ଯେ ସିଏ ଆମ ଉପରେ ଟ୍ରଷ୍ଟ କରିପାରିଲେ ଏବଂ ଆମକୁ ଏ ଦାୟିତ୍ୱ ଦେଇଛନ୍ତି। ମୋର ବିଶ୍ୱାସ ଯେ ଆମେ ସୁସ୍ୱାଦୁ ଖାଦ୍ୟ ଦେଇକି ଲୋକଙ୍କ ହୃଦୟ ଜିଣିବୁ।